ନମସ୍କାର, ଓଡ଼ିଆ ହାପି ଭିଲେଜ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ ଆସିକିନା 7:30 ବାଜିଲାଣି ଆଉ ମୁଁ ମୋର ଅନ୍ୟାନ୍ୟ ସବୁ ବାସି କାମ ସାରିକି ଗାଧୋଇ ପାଧୋଇକିନା ଆସିଗଲି ଠାକୁର ଘରକୁ ପୂଜା କରିବା ପାଇଁ। ହଁ, ତା ପୂର୍ବରୁ ପୁଅକୁ ମଧ୍ୟ ଖୁଆଇ ସାରିଥିଲି। ପୁଅ ଫାଷ୍ଟ ଖୁଆଇ ଦିଏ, ତାପରେ ପୂଜା କରିବାକୁ ଆସିଯାଏ। ଏବେ ମୁଁ ପୂଜା କରିନି। ଫାଷ୍ଟ ଘର ଠାକୁର ଘରକୁ ମୁଁ ସଫାସୁତୁରା କରିଦେଇଛି ଆଉ ଠାକୁରଙ୍କର ବାସନ ସବୁ ମାଜି ଦେଇଛି। ଏବେ ଯାଉଛି ଠାକୁରଙ୍କୁ ପୂଜା କରିକି ଭୋଗ ଲଗେଇକିନା ତାପରେ ତଳକୁ ଗଲେ ପୁଣି ଅନ୍ୟ ସବୁ କାମ। ଏବେ ତ ପୁରା ଅଣସର ଗୁଳୁଗୁଳି ଚାଲିଛି, ଆପଣମାନେ ଜାଣିଥିବେ। ଦେଖ, ମାନେ ଏତେ ଗରମ ହେଉଛି, ଝାଳ ବୋହିବା କେତେବେଳେ ବି ବନ୍ଦ ହେଉନି। ଠାକୁର ଯେହେତୁ ଏବେ ଅଣସରରେ ଅଛନ୍ତି, ତାଙ୍କ ରଥଯାତ୍ରା ପରେ ବୋଧେ ଟିକେ ବର୍ଷା ହେଇପାରେ ଆଉ ତାପରେ ଥଣ୍ଡା ଲାଗିପାରେ, କିନ୍ତୁ ରଥଯାତ୍ରା ଯାଏ ବି ପ୍ରବଳ ଗରମ ଆଉ ଗୁଳୁଗୁଳି ହେବ, ଆଉ ଆପଣମାନେ ନିହାତି ଜାଣିଥିବେ। ଆଉ ଏବେ ତ ଦେବସ୍ନାନ ପୂର୍ଣ୍ଣିମା ଗଲା, ଠାକୁରଙ୍କୁ ଗାଧୁଆ ହେଲା, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିପାରିଥିବେ। ଏବେ ଠାକୁରଙ୍କୁ ରଙ୍ଗ କରାଯିବ, ମାନେ କଲର୍ କରାଯିବ। ଆସିବେ ମିସ୍ତ୍ରୀ ଆସିବେ ଆଉ ଠାକୁରଙ୍କୁ ନୂତନ ରଙ୍ଗ ଦେଇକିନା ନୂଆ ଭାବରେ ସଜାଯିବ ରଥଯାତ୍ରା ପୂର୍ବରୁ। ତାପରେ ତାଙ୍କର ନେତ୍ର ଉତ୍ସବ ଦିନ, ସେଇ ନେତ୍ର ଉତ୍ସବ ପର୍ବ ଆମେ ପାଳନ କରିସାରିଲା ପରେ ତାପରେ ରଥଯାତ୍ରା ହେବ। ନୀତିଦିନିଆ କାମ, ମର୍ଣ୍ଣିଂ, ଡେଲି ମର୍ଣ୍ଣିଂ ପୂଜା। ଏଇ ଡେଲି ମର୍ଣ୍ଣିଂ ରୁଟିନ୍ଟା, ପୂଜା ରୁଟିନ୍ ମୁଁ ଆଗରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ମୁଁ I button ଦେଇଦେଉଛି ଉପରେ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ମୋର ମର୍ଣ୍ଣିଂ ପୂଜା ଦେଖିପାରିବେ। କିନ୍ତୁ ମୁଁ ସବୁଦିନ ତ ଆଉ ମର୍ଣ୍ଣିଂ ପୂଜାର ଭିଡ଼ିଓ ସୁଟ୍ କରିପାରୁନି। ଏତେ ଏବେ ବି ଏତେ ଗରମ ହେଉଛି ଯେ ମୁଁ ଅଲଗା ଟାଇମ୍ରେ ଜମାରୁ ବି ଭିଡ଼ିଓ କରିପାରୁନି। ସେମାନେ ଯାହି ତାହିକିନା ଭିଡ଼ିଓ କରିକିନା ଅପଲୋଡ଼ କରିଦେଉଛି, ଏତେ ବିରକ୍ତ ଲାଗୁଛି ପୁରାପୁରି। ତ ଚାଲନ୍ତୁ, ମୁଁ ଏବେ ଠାକୁରଙ୍କ ପୂଜା ସାରିଦେଉଛି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏବେ ମୁଁ ଠାକୁରଙ୍କର ପୂଜା କର୍ମ ସବୁ ସାରିଦେଲି। ଦେଖୁଥିବେ ତ କେତେ ଝାଳ ବାହାରିଲାଣି ପୁରାପୁରି। ମାନେ ଏଇଠି 10-15 ମିନିଟ୍ ରହିକି ପୂଜା କଲେ ବି ପୁରା ଗରମ ହେଉଛି, ଏତେ ଜୋରସେ ଝାଳ ବାହାରି ପଡ଼ୁଛି। ଆଉ ଯାଉଛି କ'ଣ ଟିକେ ଖାଇଦେଇକିନା ମୋର ଅଲଗା ରୋଷେଇବାସ କାମ ସବୁ ଷ୍ଟାର୍ଟ କରିବି। ଏବେ ମୋ ପୂଜା ସରିଗଲା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ମୁଁ କ'ଣ କ'ଣ ଭିଡ଼ିଓ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପୂଜା କରିକିନା ପଳେଇ ଆସିଲି। ଆଉ ମୁଁ କ'ଣ ଖାଇବି ନା, ଶାଗୁ ବତୁରେଇଥିଲି। ଏଇ ଶାଗୁ ସବୁଦିନ ବତୁରେଇ ଦେଉଛି ସକାଳୁ। ଡୁଗୁନ ଖାଉଛି, ତା ସହିତ ମୁଁ ବି ଖାଉଛି। ଡକ୍ଟର ଏଇଟା କହିଥିଲେ, ସେ ଯେଉଁ ଝାଡ଼ା ହେଉଥିଲା, କହିଲେ ତୁମେ ମା ପୁଅ ଦୁଇ ଜଣ ଯାକ ଶାଗୁ ଖୁଆଅ, ଶାଗୁ ଖାଇଲେ ପେଟ ଥଣ୍ଡା ହେବ, ଯାହାଫଳରେ କି ତାର ପେଟ ଗରମରୁ ଝାଡ଼ା ଯେଉଁ ହେଉଛି ଆଉ ଝାଡ଼ା ହେବନି। ମୋ ପେଟ ଥଣ୍ଡା ରହିଲେ ତା ପେଟ ମଧ୍ୟ ଥଣ୍ଡା ହେବ। ତେଣୁ ମୁଁ ସବୁଦିନ ରାତିରୁ ଶାଗୁ ବତୁରେଇ ଦେଇଥାଏ। ମୁଁ ନିଜେ ଖାଇଦିଏ ସକାଳେ ଶାଗୁ, ଆଉ ତାକୁ ମଧ୍ୟ ସକାଳେ ଶାଗୁ ଦେଇଦିଏ। ତାକୁ ତ ଖୁଆଇ ଦେଇ ସାରିକି ଯାଇଥିଲି ପୂଜା କରିବା ପାଇଁ। ଏବେ ମୁଁ ଆସିକିନା ଖାଇଦେଉଛି, ତାପରେ ଯିବି ଭାତ ଫାତ ସବୁ ବସେଇବି। ରୋଷେଇବାସ କରିସାରିଲା, ଭାତ ବସେଇ ସାରିଲା ପରେ ପଖାଳ ତାପରେ ଖାଇବି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖଡ଼ା ତରକାରୀ। ଖଡ଼ା କହିଲେ ଆପଣମାନେ ଜାଣିପାରୁଥିବେ, ଯେଉଁଟାକି ଆମେ ଗାଁ ଗହଳିରେ ପତ୍ର ଶାଗ ବୋଲି କହୁ। ଆଉ ଖଡ଼ା ଶାଗ ଆମର ସେଇଟା ଲଗା ହେଇଥିଲା ବାଡ଼ିରେ ଆଗରୁ, ଆହୁରି ବହୁତ ପତ୍ର ତୋଳିକିନା ଖାଇ ଦେଇଛୁ। ଏବେ ସେ ପତ୍ର ଗୁଡ଼ା ସବୁ ଶୁଖିଗଲାଣି। ତେଣୁ ଦେଖନ୍ତୁ, ଏଇଟା ହେଲା ଖଡ଼ା ଶାଗ ଡାଙ୍ଗ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖଡ଼ା ଶାଗ ରେସିପି ପାଇଁ ବେସର ମସଲା ଫାଷ୍ଟ ପକାଇଦେଲି। ତେଲ ଗରମ ହେଲା ପରେ ବେସର ମସଲା ମାନେ ଜିରା, ସୋରିଷ, ଅଦା ଏସବୁ ବାଟିକିନା ବେସର ମସଲା କରିଦେଇଥିଲି, ତାପରେ ପକାଇଦେଲି। ସେ ଏବେ ଭଲସେ ଟିକେ ଫୁଟି ଆସିଲାଣି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ଖଡ଼ା କେମିତି ସାଇଜ୍ରେ କରିକି କାଟିକି ରଖାହେଇଛି, ଆଉ ଆଳୁ ଆଉ ପଣସ ମଞ୍ଜି ମଧ୍ୟ ଆଉ ଗୋଟେ ଜାଗାରେ କାଟିକିନା ରଖିଛି। ଏବେ ଏଥିରେ ମସଲାରେ ଟିକେ ହଳଦୀ ପକାଇ ଦେଉଛି। ହଳଦୀଟା ଏଥିରେ ପକାଇଦେଲେ ତା'ର ହଳଦୀ ବାସ୍ନାଟା ଟିକେ ମରିଯିବ, ହଳଦିଆ ଗନ୍ଧ ଆଉ ହେବନି। ତ ସେ ଟିକେ ଭଲସେ ଫୁଟିଯାଉ। ତାପରେ ବେସର ପାଣିରେ ମୁଁ ଫାଷ୍ଟ ପକାଇଦେବି ଆଳୁ ଆଉ ଯେଉଁ ପଣସ ମଞ୍ଜି ଟିକେ କାଟିକିନା ରଖିଥିଲି। ପଣସ ମଞ୍ଜିଟାକୁ ଆଗ କାହିଁ ପକାଇବି ନା, ସେଇଟା ଟିକେ ସିଝିବା ଦରକାର, ତାକୁ ସିଝିବା ପାଇଁ ବହୁତ ସମୟ ଲାଗେ। ତେଣୁ ସେ ଆଗ ସିଝିଯାଉ, ତେଣୁ ତାକୁ ଆଗ ପକାଇଦେଲି। ତାପରେ ଟିକେ ଲୁଣ ପକାଇଦେବା। ସେ ସିଝି ସାରିଲା ପରେ ପଛରେ ଆମେ ଖଡ଼ାଟାକୁ ପକାଇବା। ଖଡ଼ାଟା ଥାଉ, ଇଏ ଆକୁ ପକାଇ ଦେଇକି ଲୁଣ ପକାଇ ଦେଉଛି ଫାଷ୍ଟ। ତାପରେ ଟିକେ ଫୁଟିଗଲା ପରେ ଆମେ ସେଥିରେ ଖଡ଼ା ପକାଇବା। ଫ୍ରେଣ୍ଡସ୍, ଆମର ଯେଉଁ ମୁଁ ଆଳୁ ଆଉ ପଣସ ମଞ୍ଜିକୁ ପକାଇଥିଲି, ସେଇଟା ଏବେ ଟିକେ ଫୁଟି ଆସିଲାଣି, ପାଣି ବି ମଧ୍ୟ ମରିଯାଇଛି। ପଣସ ମଞ୍ଜିରେ ଟିକେ ଅଧିକା ସମୟ ସିଝିବା ଦରକାର, ସେଥିପାଇଁ ମୁଁ ସେଥିରେ ଖଡ଼ା ଗୁଡ଼ାକ ଯେଉଁ କାଟିକି ରଖିଥିଲି ଦେଇନି, ଏବେ ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ଯେଉଁ ଖଡ଼ା ଗୁଡ଼ାକ କାଟିକିନା ରଖିଥିଲି ତାକୁ ଦେଇଦେଲି। କ'ଣ ପାଇଁ ନା ଖଡ଼ା ଗୁଡ଼ା ଯଦି ଆଗୁଆ ଦେଇ ଦେଇଥାନ୍ତି, ସେ ବେଶୀ ସିଝି ଯାଇଥାନ୍ତା। ଆମ ଖଡ଼ା ଗୁଡ଼ାକ ବେଶୀ ମୋଟା ହେଇନଥିଲା, ଟିକେ ପତଳା ପତଳା। ଯେଉଁଗୁଡ଼ା ମୋଟା ମୋଟା ଖଡ଼ା ହେଇଥିବ, ସେଇଟା ଭଲ ମିଠା ଲାଗେ ଖାଇବା ପାଇଁ ଖଡ଼ା ତରକାରୀଟା। ତ ମୁଁ ଆଉ ଟିକେ ପାଣି ଦେଇଦେଲି ଆଉ ତାକୁ ଢାଙ୍କି ଦେଉଛି, ସେ ସିଝିଯିବ ତାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ତରକାରୀଟା ପୁରା ହେଇଗଲାଣି, ଖଡ଼ା ପଣସ ମଞ୍ଜି ଆଳୁ ତରକାରୀ।
ଏଇଟା ଖରାଦିନିଆ ତରକାରୀ। ଆଉ ଖରାଦିନେ ମଧ୍ୟ ଅଧିକାଂଶ ମିଳେ ଖଡ଼ା ଗୁଡ଼ାକ, ଖଡ଼ା ଗଛ ଗୁଡ଼ାକ। ଅଲଗା ଦିନେ ମିଳେ, କିନ୍ତୁ ସେଗୁଡ଼ା ପାଣିଚିଆ ଲାଗେ ବର୍ଷା ପାଣି ପଡ଼ିକି। କିନ୍ତୁ ଖରାଦିନେ ପୁରା ଶୁଖି ଶୁଖିକିନା ମିଠା ଲାଗେ ଆଉ ଖାଇବା ପାଇଁ ମଧ୍ୟ ବେଶୀ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆକୁ ଏବେ କଡ଼େଇରୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେଲି ଆଉ ତାକୁ ରୋଷେଇ ଘରକୁ ନେଇଯାଉଛି। ସୋ ଚାଲନ୍ତୁ, ଆମର ରୋଷେଇବାସ ସବୁ ସରିଗଲା, ତାପରେ ଦେଖିବା ଆଉ କ'ଣ ହେଉଛି।
ନାଇଁ ନାଇଁ ନାଇଁ, ଗଲେ ଏଠି ନନା ଲେଖିପାରିବନି କିଛି।
ତମେ ଯାଅ ବାହାରକୁ ବୁଲି, ନାନା ପାଠ ପଢୁଛି। ଯାଅ, ବାବା ସାଙ୍ଗେ ବାହାରକୁ ବୁଲିବା ପାଇଁ ଯାଅ, ନାନା ପାଠ ସବୁ ପଢ଼ିଦଉ।
ଚାଲ
ହେଲା ନାନା, ତମେ ପଢ଼ିଥିବ, ଜଲ୍ଦି ଜଲ୍ଦି ଲେଖିଦିଅ। ହଁ, ବି ଫର୍।
ସବୁ ବଡି ପାର୍ଟସ ନେମ୍ ବି ସବୁ ଲେଖିଦବୁ।
ବାପା କହିଲା ଖାଲି ଗୋଟେ ଗୋଟେ ୱାର୍ଡ ଲେଖିବ।
ବି ଫର୍ ବ୍ୟାଗ୍। ସୁନ୍ଦର ସୁନ୍ଦର ପୁରା ଲେଖ। ପ୍ରିନ୍ସ ତାର ଲେଖିବାରେ ଏଇଠି ବ୍ୟସ୍ତ, ଆଉ ମୁଁ ଆଣିଛି ଟିକେ ଡାଲି ପିଠା ଖାଇବା ପାଇଁ।
ଦେଖନ୍ତୁ। ଏଇଟା ହେଲା ପିଠା, ଏଟା ହେଲା ଡାଲି।
ହଁ, ପେନସିଲ୍ ଲଗାନି ମୋ ପିଠାରେ।
ଏଇଟା ହେଲା ଆମର ଯୋଉ ଏଇଟା ମମି।
ଏ ପିଠାଟା କିଏ କରିଥିଲେ? ମମି କରିଥିଲେ?
ହଁ।
ନାଇଁ, ଜେଜେମା।
ଜେଜେମା ନୁହଁ, ଜେଜେମାଙ୍କ ମମି ମିଶିକିନା କରିଥିଲେ।
ଏଇଟା ହେଲା ଯୋଉ କୋଉ ପିଠା କହିଲୁ? ଉଷୁନା ଚାଉଳର ପିଠା।
ମୁଁ ଜାଣିଛି, ଯୋଉ ରଜ ପାଇଁ କରାହେଇଛି।
ଆଜି ରଜ ପାଇଁ ଅଲଗା ପିଠା କରାଯିବ, ଏଟା ଏମିତି ଖାଲି କରାହେଇଥିଲା ଆଉ।
କାଲି ପତଳା ପିଠା କରାହେଇଛି।
ତାହେଲେ ତାକୁ ଡାଲି ଆଉ ପିଠା ମଡ଼େଇକିନି ଖାଇଦେବା। ପ୍ରିନ୍ସ ତାର ଏପଟେ ଲେଖୁଥାଉ।
ମୋ ଦୋଳି ଦେଖିବ?
ଏଇ ଭିତରେ ମୋର ପିଠା ଖାଇବା ସରିଗଲା ଆଉ ପ୍ରିନ୍ସର ଲେଖା କୋଜା ହେଲାଣି। ଏ ଠୁ ଏଚ୍ ଯାଏ ଲେଖିଲାଣି। ଏଚ୍ ଫର୍ ଲେଖିଛି କ'ଣ? ହ୍ୟାଟ୍। H for
O R S.
ମୁଁ ତ ସେଇଟା କହୁଛି ହର୍ଷ, ତୁ କ'ଣ ନାହିଁ ନାହିଁ କରୁଛୁ ଯେ?
ଇ।
ହଁ।
ହେଲା HORSE।
କ'ଣ ହେଲା? କ'ଣ ହେଲା?
ଜାଣିନି କଣ।
ହର୍ସ। କେତେ ଥର କହିବି ଆଉ? ଏତେ 2 ଥର 3 ଥର କହିସାରିଲିଣି ହର୍ସ ବୋଲି।
ନା, ଥର କହିନା ଆଉ।
ହଁ, ମୁଁ ତ ଫାଷ୍ଟରୁ କହୁଛି ଏଚ୍ ଫର୍ ହର୍ସ ଲେଖ ବୋଲି। କିଛି ଘୋଷୁନୁ ସ୍ପେଲିଂ, ପୁଣି ଶୋଇକିନି ପାଠ ପଢ଼ା ହେଉଛି। ଦେଖନ୍ତୁ, ଗୋଡ଼ ଦୁଇଟା ଉପରକୁ ପାଠ ପଢ଼ା ହେଉଛି ଏଇଠି ଏମିତି ଶୋଇକିନା। ପୁଣି ସବୁ ଜିନିଷପତ୍ର ଦି ଭାଇଙ୍କର ଫିଙ୍ଗା ହେଇଛି। ମୋ ଡୁଗୁନର ଏଇଟା ଝିଅ, ଏଇଟା ଝିଅଟା ମୋ ଡୁଗୁନର। ଗେଲ କରିଦେଉଛି ସେ, ପୁରା ଧଇଁଆ ହେଇସାରିଲାଣି ଗେଲ ହେଇ ହେଇକା। ଏଇଟା ତାର ପୁଅ ନୁହେଁ, ଏଇଟା ଏଲିଫ୍ୟାଣ୍ଟଟା ମୋ ଡୁଗୁନର।
ଇଏ ଖାଲି ଏଟାକୁ ଖାଲି ଗେଲ କରି ପକଉଛି।
ହଉ ହଉ, ଲେଖିଦିଅ ଜଲ୍ଦି ଏଚ୍ ପରେ।
ତା ଶୁଣ୍ଢଟା ଚାଲୁଛି।
ହଉ, ଠିକ୍ ଅଛି, ଲେଖ।
ତା ଶୁଣ୍ଢଟା କାମ କଣଟାକୁ ଚାଲୁଛି ସେ।
ଛୁଇଁଦେଲା ଆଉ ଗେଲ ହବ ବୋଲି। ଏପଟେ ପ୍ରିନ୍ସ ଇଂଲିଶ ଲେଟରର ସବୁ ୱାର୍ଡ଼ ଲେଖୁଛି ଆଉ ଏପଟେ ହିନ୍ଦୀ ଲେଟର ୱାର୍ଡ଼ ଲେଖିଛି। ଅ ଠାରୁ ବୁଝେ ଔ ଯାକେ। ଅ ସେ କ୍ୟା ପ୍ରିନ୍ସ?
ଅନାର।
ଲାଉଡଲି ବୋଲ। ଆ ସେ?
ଆମ।
छोटा ई से?
ଇମଲି।
बड़ा ई से?
ଇଦ୍।
ईद। छोटा ऊ से?
ଉଲୁ।
बड़ा ऊ से? ସାଉଣ୍ଡ ଶୁଭୁନି ଯେ ପୁଣି।
ଉନ୍।
ରି ସେ?
ରିସୁ।
ଏ ସେ?
ଏକଲବ୍ୟ।
ଏକଲବ୍ୟ।
ଏଲବ।
ଆଁ?
ଏଲବମ।
ऐ से?
ଐନକ।
ओ से?
ଓଖଲି।
औ से?
औरत।
क्या?
औरत।
ଔରତ। ଦେଖନ୍ତୁ, ଗୋଟିଏ ପିଲାର ଏମିତି ପାଠପଢ଼ା ଚାଲିଛି। ଦୁନିଆରେ କେହି ବି ଏମିତି ପାଠ ପଢ଼ୁନଥିବେ, ଗାଲରେ ହାତ ଦେଇକି ପୁଣି ଏମିତି ବେଡ଼୍ ଉପରେ ଗଡ଼ି ଗଡ଼ିକିନା। ଆକ୍ଚୁଆଲି ପ୍ରିନ୍ସର ଦେହ ଟିକେ ଆଜି ଖରାପ ଅଛି। ତା ଦେହ ଟିକେ ତାତି ଥିଲା ଆଉ ଥଣ୍ଡାରୁ କାନ ଫାନ ସବୁ ଟିକେ ବିନ୍ଧୁଥିଲା। ସେଇଥିପାଇଁ ସେ ଡରିକିନା ଟାସ୍କ କରିଦେଉଛି। ଆରେ ବାବା, ନହେଲେ କରିପାରୁନଥିଲା ଜମାରୁ। ଏମିତି ଶୋଇକିନା ଗୋଡ଼େଇ ଗାଡ଼େଇ ହେଇକି ଟିକେ କରିଦେଉଛି ଟାସ୍କଟା, କାଳେ ମିସ୍ଙ୍କଠୁ ମାଡ଼ ଖାଇବ। ଆଜି ଭିତରେ ଯେମିତି ହେଲେ କରିଦେଇଥିବ, କାଲି ତ ନିହାତି ଯେମିତି ହେଲେ ଟ୍ୟୁସନ୍ ଯିବ। ହଉ ହଉ, ଚାଲ ଚାଲ। ଏଇଠି ଆମର କେଉଁଠି ଛାଡ଼ିଥିଲେ କହିଲ? I for କ'ଣ କୁହ?
INKPOT।
କ'ଣ ହେଲା?
ଶୁଣନ୍ତୁ ସାଙ୍ଗମାନେ, ମୁଁ ଯୋଉ ଏମିତି ସିଧା ବାଡ଼ି ଦେଇକିନା ଏମିତି ଲେଖୁଛି ଟି, ମମି କହୁଛି, ମୋ ମମି କହିଛନ୍ତି ସବୁବେଳେ ଇନ୍ତି ବୋଲେକିନା ଲେଖେ। ମୁଁ ତ ବଡ଼ ପିଲା ହେଲିନି।
ତୁମେ ବଡ଼ ପିଲା ହେଲଣି, ଯେମିତି ସିଧା ଲେଖିବ। ଷ୍ଟାଇଲ୍ ହେଇଛି କି ତୁମେ କର୍ସିଭ୍ ଲେଟର୍ ଶିଖି ସାରିଲା ପରେ ଯାଇ ଲେଖିବ।
କର୍ସିଭ୍ ଲେଟର ଶିଖି ସାରିଲିଣି ମଣ୍ଟେସରୀ 3ରେ।
କେଉଁଠି କର୍ସିଭ୍ ଲେଟର୍ ଶିଖିଦେଇଛ?
ହଁ।
ଲେଖିପାରିବନି ସବୁ ୱାର୍ଡ଼ ଗୁଡ଼ା, ସବୁ ଲେଟର୍ସ ଲେଖିପାରିବନି ତୁମେ କର୍ସିଭ୍ରେ। ଆଉ ଟିକେ ବଡ଼ ହେଲା ପରେ ଲେଖିବ। ଠିକ୍ ଅଛି। I ସେ ଇଙ୍କ ପଟ୍। ଆଉ ଗୋଟେ ୱାର୍ଡ଼ ଲେଖ। I ସେ, I for କ'ଣ?
I for ଏକ ଲାଗୁଛି ପୁଣି ପାଠ ପଢ଼ିଲା ମଝିରେ।
ଏକ ଯିବି।
ହଉ, ସବୁ ଲେଖା ଲେଖି ସରିଗଲା ଆଉ ସିଏ ତାର ଏବେ ପଢୁଛି ପ୍ରାର୍ଥନା।
ବିଶାଳ
ସଂସାର।
ସଂସାର ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ
ଅପାର।
ଅପାର।
ସୂର୍ଯ୍ୟ ଚନ୍ଦ୍ର ତାରା।
ତାରା ତୁମରି ଆଜ୍ଞାରେ ବରସନ୍ତି
ଜ୍ୟୋତି ରାଶି।
ଜ୍ୟୋତି ରାଶି।
ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି।
କଣ?
ତାପରେ କୁହ, ତାର ମନେ ରହୁନି ଜମାରୁ ଯେତେ କହିଲେ ବି। ପିତା ମାତା ବନ୍ଧୁ ଭାଇ ଭଗିନୀର ହୃଦୟ ଦେଇଛ ପ୍ରୀତି।
ପ୍ରୀତିଟା କଣ ରଖାଯାଇଛି?
ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର,
ଯାଉ
ବିରାଜ ନିତ୍ୟ ତହିଁରେ। ବଡ଼ ପାଟିରେ କୁହ।
ବିରାଜ ନିତ୍ୟ ତହିଁରେ।
ନେକ୍ସଟ। ସତ୍ୟ ପଥେ ରହି, ମୁଁ କହିସାରିଲା ପରେ କୁହ। ମୁଁ କହିସାରିଲା ପରେ କୁହ। କହିଲି ବା, ସତ୍ୟ ପଥେ ରହି।
ସତ୍ୟ ପଥେ ରହି।
ତୁମ୍ଭରି ଆଶ୍ରାରେ।
ତୁମରି ଆଶ୍ରାରେ।
ଯାଉ ମୋ ଦିନ ମହିରେ।
ଯାଉ ମୋ ଦିନ ମହିରେ।
ପ୍ରିନ୍ସ, ଆଉ ଦୁଇଥର ପଢ଼ି ଦେଇକିନା ଭଲ ଭାବରେ ଗୀତଟା ପୁରା ମନେ ରଖିନେ।
ପଢ଼ିବି।
ହଁ, ତାପରେ ଆମେ ଯିବା। ଆମର ବ୍ଲଗ୍ଟିକୁ ଆମେ ଏଇଠି ଆଜି ରଖୁଛୁ। ସୋ ଫ୍ରେଣ୍ଡସ୍,
ଏଇଠି ରଖନି, ଆହୁରି ବି କର।
ଆମ ପ୍ରିନ୍ସର ଯଦି ପ୍ରାର୍ଥନାଟା, ଗୀତ ଗାଇବାଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଗୋଟେ ଲାଇକ୍ ତ ନିହାତି କରିବେ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆମକୁ ଏମିତି ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ପ୍ରିନ୍ସକୁ ଏମିତି ବହୁତ ବହୁତ ଦେଉଥାନ୍ତୁ। ନାଇଁ, ସେ ଯେମିତି ସବୁ ପାଠ ପଢ଼ିପାର ଆଉ ତାର ସବୁ ପାଠ ମନେ ରହୁ। ନାଇଁ ଧନା?